ହସ୍ପିଟାଲରେ ମୋ ସ୍ୱାମୀକି ବାଡ଼େଇକି, ବର୍ତ୍ତମାନ ପୋଲିସ ବାଡ଼େଇକି ମୋ ସ୍ୱାମୀ ଅଣ୍ଟା ଫଣ୍ଟା ଭାଙ୍ଗିକି ହସ୍ପିଟାଲରେ ପକେଇଛନ୍ତି ଆଜ୍ଞା। କ'ଣ କରିବି ଆଜ୍ଞା କହିଲେ? କେମିତି କେତେ ନିଷ୍ଠୁର ନିର୍ଦ୍ଦୟ! ତମେ ଘର ଭାଙ୍ଗିଲ ଭାଙ୍ଗିଲ, ବାଡ଼ା ପିଟା କରୁଛ ଲୋକଙ୍କୁ। ତ ମେଡ଼ିକାଲ ନେଇକି ମୋ ସ୍ୱାମୀ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହୋଇଥିଲା, ତାକୁ କଚାଡ଼ି ଉଚାଡ଼ିକି ଗଲେ ଯେ ମୋ ସ୍ୱାମୀର ବର୍ତ୍ତମାନ ଅଣ୍ଟା ଖରାପ, ହସ୍ପିଟାଲ ବର୍ତ୍ତମାନ ଫେରେଇଲା। ତାଙ୍କ କୋଉଠି ନେଇଥିଲେ ଗୋଟେ ଜାଗା ଫେରେଇଲା, 6 ନମ୍ବର ଫେରେଇଲା।
କାହିଁ ବାଡ଼େଇଲେ ଭଉଣୀ?
ସାର୍, ସେଠି ଛିଡ଼ା ହେଇଥିଲେ, ଯାଇଥିଲେ ସାଁପୁର ମୋ ଛୁଆଙ୍କୁ ଛାଡ଼ିବାକୁ। ମୋ ଛୁଆକୁ ଏ ବାଟ ଧରିକି ଆସିଲେ, ଏମାନେ ଗାଡ଼ି ଛାଡ଼ିଲେନି, କହିଲେ ଗାଡ଼ି ଛାଡ଼ନି ସବୁ। ସେ ଥୋଇକି ଓହ୍ଲେଇକି ରାସ୍ତାରେ ଆଉଥିଲା ଆଜ୍ଞା। ଆସିଲା ଖୁଣୁ ସେ ଛିଡ଼ା ହେଇଥିଲେ ଏମିତି, ଭାଇ ଯେମିତି ଛିଡ଼ା ହେଇଛନ୍ତି, ତାକୁ ଭିଡ଼ି ଆଣିକି ନେଇଗଲେ। ସେ କହିଲେ ମୁଁ କିଛି କରିନି, ମୁଁ କିଛି କରିନି, ମୋତେ ଛାଡ଼ନ୍ତୁ। ହେଲେ ବି ସାର୍ ଛାଡ଼ିଲେନି, ନେଇକି ଗାଡ଼ିରେ କଚି ପକେଇଦେଲେ। ଅଣ୍ଟା ବର୍ତ୍ତମାନ ସ୍ପାଇନାଲ୍ କର୍ଡ଼ ହେଇଛି, କିଏ ଦବ ସାର୍? ମୋ ଘର
ଆପଣ ସ୍ୱାମୀ ପ୍ରତିବାଦ କରିଥିବେ ପୋଲିସକୁ?
ସାର୍, ପ୍ରତିବାଦ କରିନାହାନ୍ତି। ନା ସାର୍, ସେ ଆସୁଥିଲେ, ଆପଣଙ୍କୁ କହୁଛି, ସେଇଠି ନଥିଲେ।
ଆପଣ ଦେଖିଛନ୍ତି କି?
ଆଜ୍ଞା ହଁ, ମୁଁ ଏଠି ଥିଲି ଆଜ୍ଞା।
ମୋବାଇଲ ଫୋବାଇଲ ଫୋପାଡ଼ି ଦେଇକି।
ଏଠି ମୋବାଇଲ ମୋ ସ୍ୱାମୀ ସେନ୍ସ ପଡ଼ିଲା, ମୋବାଇଲ ଏଠି ଧରିଛି ମୁଁ ଆଜ୍ଞା। ମୋବାଇଲ ସେନ୍ସ ପଡ଼ିଲା, ପକେଇ ଦେଇକି ପଡ଼ିଲା ସେ ମୋବାଇଲ।
କଥା ସେ ସରକାର ବି ସୁଟିଂ କରିଛନ୍ତି।
ସାର୍,
ସେଇଟା କୋର୍ଟକୁ ଯିବ, ସେ ଭିଜୁଆଲ କୋର୍ଟକୁ ଯିବ, କୋର୍ଟ ବି ମାଗିବେ ତମେ ଯୋଉ ଜବରଦଖଲ ଉଚ୍ଛେଦ କଲ, କେମିତି କଲ।
ସାର୍, ମୋ ସ୍ୱାମୀଟା କେମିତି ଭଲ ହବ ସେଇ ବ୍ୟବସ୍ଥାଟା କରିଦେଲେ ଆମର ଦରକାର ନାହିଁ ଘର ସାରା ଦରକାର ନାହିଁ, ଆମେ ଆମ ଗାଁକୁ ପଳେଇବୁ।
କାଠୁ କିଣିଥିଲେ ଜାଗା?
ସାର୍, ଏଇଟା କାଠୁ କିଣିଥିଲେ ମୁଁ ଜାଣିନି, ମୋର ମନେ ନାହିଁ, ମୋ ସ୍ୱାମୀ ଜାଣିଛନ୍ତି।
କେତେ ଟଙ୍କାରେ କିଣିଥିଲେ ଆପଣ ସ୍ୱାମୀ ସ୍ତ୍ରୀ ହିସାବରେ?
75,000, 75,000।
କେତେ ଜାଗା କିଣିଥିଲେ?
600 square foot.
600। ପୁଣି ସେଇଠି ଗୋଟେ ତ ବସ୍ତି, ବସ୍ତିରେ ହଜାର ହଜାର ଲୋକ ଅଛନ୍ତି, ବସ୍ତି ତ କାହିଁ ଉଠଉନାହାନ୍ତି? ଏଇଟା କାହିଁକି ଉଠେଇଲେ ଟିକେ ଚିନ୍ତା କରନ୍ତୁ।
ସେଇ କଥା ସାର୍, ଆମେ କ'ଣ ଜାଣିଛୁ କି କ'ଣ ତାଙ୍କର କ'ଣ ହେଇଥିବ ସିଏ କଲେ।
ନୋଟିସ୍ ଦେଇଥାନ୍ତେ, 15 ଦିନ ସମୟ ଦେଇଥାନ୍ତେ।
ଯେ ସେ ସାର୍, ସେ କଥା ମୋର ଦରକାର ନାହିଁ, ଛାଡ଼ି ଦିଅନ୍ତୁ। ମୋ ସ୍ୱାମୀ କେମିତି ଭଲ ହବ ସାର୍, ହେ ବ୍ୟବସ୍ଥା କରିଦେଲେ ଆମର ଦରକାର ନାହିଁ। ସେ ସରକାରଙ୍କୁ ମୋର ଏତିକି ନିବେଦନ, ମୋ ସ୍ୱାମୀ କି ଭଲ ହେବା ଯାଏ ଭଲ କରିକି ଛାଡ଼ି ଦିଅନ୍ତୁ, ବୁଝିଲେ।